ଭିଉଅର୍ସ, ଆଜି ଆପଣମାନଙ୍କୁ କହିବୁ ଅପରାଜିତା ସମ୍ପର୍କରେ। କୃଷ୍ଣ ଅପରାଜିତା ମୂଳକୁ ଜଳ ସଙ୍ଗରେ ବାଟି ସେଥିରେ ମହୁ ମିଶାଇ ପ୍ରତ୍ୟହ ସେବନ କରିଲେ ସମସ୍ତ ପ୍ରକାର ଶୂଳ ନିବାରିତ ହୁଏ। ଅପରାଜିତା ବୀଜ, ଲବଣ ଓ ଶୁଣ୍ଠି ଏହି ତିନିକୁ ସମ ପରିମାଣରେ ଆଣି ଏକତ୍ର ବାଟି ସେବନ କଲେ ଝାଡ଼ା ହୋଇ ପେଟର ସମସ୍ତ ଉପସର୍ଗ ନିର୍ବାରିତ ହୁଏ। ଧଳା ଅପରାଜିତା ଫୁଲ, ଫଳ, ପତ୍ର, ଲତା ଓ ମୂଳ ଏପରି ସମସ୍ତ ଅଂଶକୁ ଏକତ୍ର ପୋଡ଼ି ପାଉଁଶ କରି ସେହି ପାଉଁଶକୁ ଗାଈ ଲହୁଣୀ ସାଙ୍ଗରେ ଏକ ମାସ ପର୍ଯ୍ୟନ୍ତ ପ୍ରତ୍ୟହ ସେବନ କରିଲେ ଯୌବନକାଳୀନ କିମ୍ବା ଅନ୍ୟ ଦିନର ମୁଖବ୍ରଣ ନିର୍ବାରିତ ହୁଏ। ଧଳା ଅପରାଜିତା ପତ୍ରକୁ ପରିଷ୍କାର ଭାବରେ ଧୋଇ ଛେଚି ଚିପୁଡ଼ି ତହିଁରୁ ରସ ବାହାର କରି ସେହି ରସରେ କିଞ୍ଚିତ ସୈନ୍ଧବ ଲବଣ ସୂକ୍ଷ୍ମ ଚୂର୍ଣ୍ଣ ମିଶାଇ ନେତ୍ରରେ ପକାଇଲେ ଫୁଲା, ଅନ୍ଧାରକଣା, ଝାପ୍ସା ଦୃଷ୍ଟି ପ୍ରଭୃତି ଭଲ ହୋଇଥାଏ। କୃଷ୍ଣ ଅପରାଜିତା ମୂଳକୁ ଜଳ ସହିତ ବାଟି ସେବନ କରାଗଲେ ସର୍ପ ପ୍ରଭୃତି ଜନ୍ତୁଙ୍କ ବିଷ ବିନିଷ୍ଟ ହୁଏ। ଶ୍ୱେତ ଅପରାଜିତା ଗଛର ସମସ୍ତ ଅଂଶକୁ ଆଣି ଛାର ଦୁଗ୍ଧ ସହିତ ବାଟି ପେଟ ଉପରେ ଲେପ ଦେଲେ ସମସ୍ତ ପ୍ରକାର ଗର୍ଭ ବାଧା ନିର୍ବାରିତ ହୋଇ ଗର୍ଭ ସ୍ଥିର ହୁଏ। ଶ୍ୱେତ ଅପରାଜିତା ପତ୍ର ଏବଂ ମୂଳ ଆଣି ଜଳ ସହିତ ବାଟି ସେଥିରେ ଗବାଘୃତ ମିଶାଇ ପ୍ରତ୍ୟହ ଦୁଇ ବେଳା ସେବନ କରିଲେ ଅସାଧ୍ୟ ଗଳଗଣ୍ଡ, ଗଣ୍ଡମାଳା ଓ କଣ୍ଠନଳୀ ଭିତରର ରୋଗ ଅଳ୍ପ ଦିନ ମଧ୍ୟରେ ଭଲ ହୋଇଥାଏ। ଶ୍ୱେତ ଅପରାଜିତା ପତ୍ର ରସରେ ଜୁଆଣି ଓ ଶୁଣ୍ଠି ଏକତ୍ର ବାଟି ଲେପ ଦେଲେ ଶୋଥ ଭଲ ହୋଇଥାଏ। ଅପରାଜିତା ମୂଳକୁ ବାଟି ସେହି ବଳ୍କକୁ ଗବ୍ୟଘୃତରେ ରାନ୍ଧି ସେହି ଘୃତକୁ ଲଗାଇଲେ ପିଲାମାନଙ୍କର କର୍ଣ୍ଣମୂଳର କ୍ଷତ ଶୀଘ୍ର ଭଲ ହୋଇଥାଏ। ତେବେ ଆମ ଚ୍ୟାନେଲର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାନ୍ତୁ, ଯାହା ସହିତ ଆପଣମାନେ ଆପଣମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାର ବିଭିନ୍ନ ପ୍ରକାର ଟିପ୍ସ ପ୍ରତ୍ୟେକ ଦିନ ପାଇପାରିବେ। Health park. Health park.